ଟ୍ରକକୁ ପଛରୁ ପିଟିଲା ଏକ ଯାତ୍ରୀବାହୀ ବସ୍। ୧୮ ନମ୍ବର ଜାତୀୟ ରାଜପଥ ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଖୁଣ୍ଟା ଓଭରବ୍ରିଜ ନିକଟରେ ପଛପଟୁ ଧକ୍କା ଦେଲା ଖୁସି ନାମକ ଏକ ଘରୋଇ ବସ୍। ସୌଭାଗ୍ୟବଶତଃ ବସ୍ରେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ବେଳେ ଜଣେ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଆହତ ବ୍ୟକ୍ତିଙ୍କୁ ସଙ୍ଗେ ସଙ୍ଗେ ୧୦୮ ଆମ୍ବୁଲାନ୍ସ ଯୋଗେ ବାରିପଦା ପିଆରଏମ୍ ମେଡିକାଲକୁ ପଠାଯାଇଛି। ସୂଚନା ମୁତାବକ, ସାରସକଣାରୁ ବାରିପଦା ଅଭିମୁଖେ ଯାଉଥିବା ବେଳେ ଖୁସି ନାମକ ଏକ ଘରୋଇ ବସ୍ ଭାରାସାମ୍ୟ ହରାଇ ଟ୍ରକ୍ ପଛରେ ଧକ୍କା ଦେଇଥିଲା। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।